ଆପଣ ଟକ୍କର ଦେବେ ପୀୟୂଷକୁ?
ପୀୟୂଷ ପୀୟୂଷ ଜାଗାରେ, ରାଜବୀର ଅଲୱେଜ୍ ରାଜବୀର ଜାଗାରେ, ରାଜବୀର ଅଲୱେଜ୍ ରାଜବୀର ଜାଗାରେ। ମୁଁ ଏଠି ଏଣ୍ଟ୍ରି କରିଛି ରାଜବୀରର ଗୋଟେ ଛୋଟିଆ ପରିଚୟ ସୃଷ୍ଟି କରିବା ପାଇଁ। ତେଣୁକରି ଏଇ ଯେଉଁ କହୁଛନ୍ତି କମ୍ପିଟିସନ୍, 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 ପୀୟୂଷ ପୀୟୂଷ ଜାଗାରେ, ରାଜବୀର ଅଲୱେଜ୍ ରାଜବୀର ଜାଗାରେ।
ସିଏ ଥିଲେ ଓଲିଉଡ଼ର ଜଣେ ଆକ୍ସନ୍ ହିରୋ। ବିଗତ ସିନେମାରେ ଅନେକ ସାରା ହିଟ୍ ଦେଇଛନ୍ତି। ଏବେ ସଲାମ ଭୁବନେଶ୍ୱର ସିନେମାଟି ଅନେକ ସାରା ପ୍ରଶଂସା ମଧ୍ୟ ପାଇଥିଲା। ତେବେ ଏମିତି କ'ଣ ହେଲା, କାହିଁକି ଜଣେ ଓଲିଉଡ଼ର ଆକ୍ସନ୍ ହିରୋ ଆଜି ଯାତ୍ରାରେ ପହଞ୍ଚିଛନ୍ତି? ଆଉ ଆଜି ମୁଁ ଯେଉଁଠି ଅଛି ସେଠି ରଙ୍ଗମହଲର ଯାତ୍ରାର ଆଖେଡ଼ା ପୂଜା ଚାଲିଛି। ତେବେ ସିଏ ହେଉଛନ୍ତି ଆମ ସମସ୍ତଙ୍କ ଆକ୍ସନ୍ ହିରୋ, ଓଲିଉଡ଼ର ପ୍ରିୟ ଆକ୍ସନ୍ ହିରୋ ରାଜବୀର ଦେଓ। ସିଏ ଆଜି ଯାତ୍ରା ମଞ୍ଚ ଏବଂ ସେଠି ଆଖେଡ଼ା ପୂଜା ଚାଲିଛି। ଆଉ ଏ ଗୋଟେ ବଡ଼ ବିରାଟ ପରିବର୍ତ୍ତନ ଆପଣଙ୍କ କ୍ୟାରିୟରରେ ଯଦି ଦେଖିବା, ହଠାତ୍ ସିନେମାରୁ ଯାତ୍ରାକୁ ଏଣ୍ଟ୍ରି କରିଛନ୍ତି, କ'ଣ ରହିଥିଲା ଆଉ କାହିଁକି ମନ ପରିବର୍ତ୍ତନ କଲେ ସିନେମାରୁ ଯାତ୍ରାକୁ?
ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ମୋର ସମଗ୍ର ଓଡ଼ିଶାବାସୀକୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ଗୋଟେ କଳାକାର ପ୍ରତି ଯାତ୍ରା ହେଉ ୟା ଫିଲ୍ମ ହେଉ, କିଛି ମାଇନା ରଖେନି। ଯେକୌଣସି ଜାଗାକୁ ଯିବ, ସେ ତା'ର କଳା ପ୍ରଦର୍ଶନ କରିବ। ଯେହେତୁ ମୁଁ ଫିଲ୍ମରେ ଆସିବା ପୂର୍ବରୁ ମୁଁ ଥିଏଟର କିଛିଟା କରିଥିଲି, ଥିଏଟର ପ୍ରତି ମୋର କିଛିଟା ୱିକନେସ୍ ଥିଲା। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣିଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଫିଲ୍ମର ଅବସ୍ଥା କ'ଣ। ତେଣୁକରି ବହୁତ କମ୍ ଫିଲ୍ମ ପ୍ରସ୍ତୁତି ହେଉଥିବା ବେଳେ ମୁଁ ଯେଉଁ କାଟାଗୋରୀରେ ଏଣ୍ଟ୍ରି କରିଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯେଉଁଟାକି ମୁଁ ଆକ୍ସନ୍ ହିରୋ ଭାବରେ, ତେଣୁକରି ଜେନେରାଲ ଫିଲ୍ମ ଯେତେବେଳେ ମାନେ ଚାଲୁନି, ଆକ୍ସନ୍ ମୁଭିରେ ଗୋଟେ ଗୋଟେ ଫାଇଟ୍ରେ ଖର୍ଚ୍ଚ ହେଉଛି ପାଖାପାଖି 8 ଲକ୍ଷ 10 ଲକ୍ଷ ଟଙ୍କା। ଆକ୍ସନ୍ ମୁଭିରେ ମିନିମମ୍ଟା ମିନିମମ୍ 1.5 କୋଟି 2 କୋଟି ଖର୍ଚ୍ଚ ନ କଲେ ଫିଲ୍ମ ଭଲସେ ହେଇପାରିବନି, ମାନେ ଲୋକ ମାନଙ୍କ ପାଖକୁ ଯାଇପାରିବନି, ମାନେ ଭଲ ପାଇବେନି। ଯେଉଁ ଏପଟେ ଧର ଗୋଟେ ଆକ୍ସନ୍ ମୁଭି 50-60 ଲକ୍ଷ ଟଙ୍କାର ଆକ୍ସନ୍ ମୁଭି ଆମ ଓଡ଼ିଆରେ ହେଇଥିବ, ସେତେବେଳେ ସାଉଥର ଗୋଟେ 500 କୋଟି ଟଙ୍କାର ଫିଲ୍ମ ପଡ଼ିଥିବ। ଆପଣମାନେ ଚିନ୍ତା କରନ୍ତୁ, ଲୋକମାନେ କେଉଁଟାକୁ ପ୍ରିଫର୍ କରିବେ। ତେଣୁକରି ବହୁତ ଜିନିଷରୁ ତର୍ଜମା କଲାବେଳକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଫିଲ୍ମ ଗୁଡ଼ାକୁ ସେତିକି ଆମେ ଯେତେଟା ଚାହୁଁଛେ ସେତେଟା ଭଲ ପାଇବା ମିଳୁନି କି ଇନକମ୍ ହେଉନି, ତ ପ୍ରଡ୍ୟୁସର ମାନେ କେମିତି କରିବେ? ତେଣୁକରି ଯେହେତୁ ମୋର ଥିଏଟର ପ୍ରତି ମୋର ଟିକେ ୱିକନେସ୍ ଥିଲା, ମୁଁ ଧନ୍ୟବାଦ ଦେବି ରଙ୍ଗମହଲର ଓନର୍ ଯିଏକି ସତ୍ୟ ଅଜା। ଯେତେବେଳେ ସେ ଜାଣିଲେ ଯେ ରାଜବୀର କରିବା ପାଇଁ ଚାହୁଁଛି ଯାତ୍ରା, ତେଣୁକରି ସିଏ ମୋ ବିଷୟରେ ଆଗ ଇନକ୍ୱାରି କଲେ, ମୁଁ କେମିତି ଆକ୍ଟିଂ କରେ, କ'ଣ କରେ। ୟୁଟ୍ୟୁବରେ ବି ବହୁତ ଜିନିଷ ଦେଖିଲେ। ସବୁ ତର୍ଜମା କଲା ପରେ, ଯାଉ ମୋର ସୌଭାଗ୍ୟ, ମୁଁ ଏତେ ବଡ଼ ପାର୍ଟିରେ ଆଜି ଜଏନ୍ କରିଛି।
ଯାହା ଆପଣ ମାନେ ଆମ ପାଖରେ ଖବର ଅଛି କି ଆପଣ କୁଆଡ଼େ ପ୍ରଥମ ହିରୋ ଯିଏକି ପ୍ରଥମ ଡେବ୍ୟୁରେ ଅଧିକ ଟଙ୍କା ନେଇଛନ୍ତି, ଏଇଟା କେତେ ସତ ନା ମିଛ?
ଦେଖନ୍ତୁ, ସେଇଟା ତ କ୍ୟାମେରା ଫ୍ରଣ୍ଟରେ ମୁଁ କହିପାରିବିନି, କିନ୍ତୁ ଧନ୍ୟବାଦ ଦେବି ସତ୍ୟ ଅଜାଙ୍କୁ। ମୁଁ ଯେଉଁ ଟାଇପ୍ର ଚାହୁଁଥିଲି ଫ୍ୟାସିଲିଟି, ସେଇ ଟାଇପ୍ର ଫ୍ୟାସିଲିଟି ମୋତେ ମିଳିଛି, ଦେଇଛନ୍ତି। ମୋର ଜିମ୍ ହେଉଛି ମୋର ଗୋଟେ ମାନେ ହାବିଟ୍। ଯାହା ହଉ, ଜିମ୍ ଟାଇମ୍ ବି ମୋତେ ମିଳିପାରିବ। ମୁଁ ଯେଉଁ ଜାଗାରେ ମୁଁ ଆଜି ଏଣ୍ଟ୍ରି କରିଛି, ସଫିସିଏଣ୍ଟ ଟାଇମ୍ ମୋତେ ମିଳିପାରିବ, ଯେଉଁଥିରେ କି ମୁଁ ଜିମ୍ ଯାଇପାରିବି, ବଡି ଫିଟନେସ୍ଟାକୁ ଉପରେ ଧ୍ୟାନ ଦେଇପାରିବି। ତେଣୁକରି ମୋତେ ସୁଇଟେବୁଲ୍ ହେଲା ଭଳିଆ ସବୁ ଫ୍ୟାସିଲିଟି ମିଳିଛି।
ଅନେକ ଜଣ କହୁଥିଲେ କି କୁଆଡ଼େ ରାଜବୀରଙ୍କୁ କେବଳ ଆକ୍ସନ୍ ହିଁ ଆସେ ଆଉ ଆକ୍ଟିଂ ଆସେନି, ସେ ଅନେକ କଥା ଅନେକ ପ୍ରଶ୍ନ ଆସୁଥିଲା। ଯଦି ଆମେ ଯାତ୍ରା କଥା ଦେଖିବା, ଏଠି ବଡି ଆକ୍ସନ୍ ବଡି ବିଲ୍ଡିଂ କରିଦେଲେ ହେବନି, ଏଠି ପ୍ରପରଲି ଡାଇଲଗ୍ କହିବା ସହିତ ପ୍ରପର ଇମୋସନ୍ ବି ଦରକାର। ତ ଏ ସବୁ ଭିତରେ ଯଦି ଆପଣଙ୍କୁ ଆକ୍ଟିଂ ଆସୁନଥିଲା, ତାହେଲେ ଯାତ୍ରାରେ କେମିତି ଚାନ୍ସ ମିଳିଲା?
ମୁଁ ତ ଆପଣଙ୍କ ଜରିଆରେ ଯେଉଁ ଲୋକମାନେ କମେଣ୍ଟ ମାରିଥିଲେ, କହୁଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାରଣ ଆପଣମାନେ କମେଣ୍ଟ ନ ମାରିଥିଲେ, ଆପଣମାନେ ରୋଷ୍ଟିଂ ନ କରିଥିଲେ, ଆପଣମାନେ ଆକ୍ଷେପ ନ କରିଥିଲେ, ଗୋଟେ ଲୋକ ତା'ର ସକ୍ସେସ୍ କେବେ ହେଇପାରିବନି। ମାନେ ସିଡ଼ିରେ ଚଢ଼ି ଚଢ଼ି କେବେ ବି ଛାତ ଉପରକୁ ଯାଇପାରିବନି। ତେଣୁକରି ଆପଣମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି। ଆଉ ଆପଣମାନେ ଭଲସେ ଜାଣିଛନ୍ତି ଏଇଟା ଫିଲ୍ମ ନୁହଁ ଯେଉଁଟାକି 10ଟା ଟେକ୍ରେ ହେଇଯିବ। ଆଉ ଯେଉଁ ଯାତ୍ରା ଓନର୍ ମୋତେ ଏଣ୍ଟ୍ରି କରେଇଛନ୍ତି, ସିଏ ଏତେ ବି ମାନେ ମୂର୍ଖ ନୁହଁ ଯେ ମୁଁ କିଛି ନ ଜାଣିଥିବି, ସେ ଆଣିକି ମୋତେ ଏଠି ଏଣ୍ଟ୍ରି କରେଇଛନ୍ତି।
ତେଣୁକରି କିଛି ନା କିଛି ସେ ଜାଣିଥିବେ ବୋଲି ତ ମୋତେ ଆଜି ଏଠି ଏଣ୍ଟ୍ରି କରେଇଛନ୍ତି ନା।
ସତ୍ୟବାବୁଙ୍କୁ ପଚାରୁଥିଲୁ ଯେ ଆପଣ କେମିତି ଚୁଜ୍ କଲେ। ସେ କହିଲେ କି ୟୁଟ୍ୟୁବରେ ମୁଁ ତାର ଅନେକ ସାରା ଭିଡ଼ିଓ ଦେଖିଛି, ଅନେକ ସାରା ଫିଲ୍ମ ବି ସେ ଆପଣଙ୍କର ଚେକ୍ କରିଛନ୍ତି। ତ ଇଏ ଚାରିଆଡ଼ୁ କ୍ରସ୍ ଚେକ୍ କରିକି ଆପଣଙ୍କୁ ବାଛା ଯାଇଛି। ତ ଯେତେବେଳେ ବଛା ଯାଇଥିଲା ରାଜବୀରଙ୍କୁ ଆକ୍ସନ୍ ହିରୋ ଗୋଟେ ଓଲିଉଡ଼ର, ତେବେ କେମିତି କଲ୍ ଆସିଥିଲା ଆଉ ପ୍ରପୋଜାଲ୍ କେମିତି ଆପଣଙ୍କୁ ଆସିଥିଲା ଯାତ୍ରା ପାଇଁ?
ଦେଖନ୍ତୁ, ମୋର ସଲାମ ଭୁବନେଶ୍ୱର ପାର୍ଟ 2 ପାଇଁ ଆମେ ଗୋଟେ ଡିସ୍କସନ୍ ଚାଲିଥିଲା ପ୍ରଡ୍ୟୁସରଙ୍କ ସହିତ, ମିଷ୍ଟର କୋଥାଲ ବାବୁଙ୍କ ସହିତ। ଡିସ୍କସନ୍ ପରେ ଯେତେବେଳେ ଫାଷ୍ଟ କଲ୍ଟା କୋଥାଲ ବାବୁଙ୍କୁ ଯାଇଥିଲା, ରାଜବୀର କି ମୁଁ ନେବା ପାଇଁ ଚାହୁଁଛୁ କ'ଣ, ତାପରେ ଯାଇ କଥାବାର୍ତ୍ତା ହେଲୁ। ଆମର ତ ଏଇଟା ଘରୋଇ କଥା, କିଛି ଅସୁବିଧା ନାହିଁ କରିକି ସବୁ ଫାଇନାଲ୍ ହେଲା। ଆଉ
ଆଚ୍ଛା, ଏଥର ଯେଉଁ ଟ୍ରେଲର ଆମେ ଦେଖୁଥିଲୁ ଆପଣଙ୍କର, ସେଥିରେ ବି ଆକ୍ସନ୍ ରହିଛି, ପୁରା ଦାଢ଼ି ବଢ଼ିଯାଇଛି। ତ ମାନେ ପୁଣି ଥରେ ଆକ୍ସନ୍ ରହିବ, ଯାତ୍ରା ମଞ୍ଚ ଉପରେ ଆକ୍ସନ୍ ଧୁମଧାସ ପୁରା ଚାଲିବ?
100%। ଯାତ୍ରା ହେଲେ ବି ସେଥିରେ ବି ଆକ୍ସନ୍ ରହିବ, କିନ୍ତୁ ଡାଇଲଗ୍ର ମଜା ଆପଣମାନେ ନିଶ୍ଚିତ ଭାବରେ ପାଇବେ। ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଯେଉଁମାନେ ମୋତେ ଆଜି ମାନେ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ କଳା ଯେଉଁଠି ଅଛି, ଏ କଳାକୁ ଚିହ୍ନି ପାରୁନାହାନ୍ତି। ଯଦି କଳାକୁ ଚିହ୍ନିଥାନ୍ତେ, ବହୁତ ଭଲ ଭଲ କଳାକାର ଅଛନ୍ତି, ସେମାନଙ୍କୁ ଚାନ୍ସ ମିଳୁନି ଆଜ୍ଞା। ଯଦି ସେଇ ପୁରୁଣା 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 ଆକ୍ଟରଙ୍କୁ ନେଇକି ଆଜି ଇଏ କରୁଛନ୍ତି। ସେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ସେଇମାନେ ହିଁ ରୋଟେସନ୍ ଚଲେଇଛନ୍ତି। ଯଦି ଭଲ ଭଲ କଳାକାର, ଭଲ ଭଲ ନୂଆ କଳାକାରମାନେ ଯଦି ଏଣ୍ଟ୍ରି କରନ୍ତେ, ନିହାତି ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରି ଯାତ୍ରା ଇଣ୍ଡଷ୍ଟ୍ରି ଭଳିଆ ଗ୍ରୋ କରିବ। ଜୟ ମାତା ଦି।
ଆପଣ ପୁଣି ଥରେ ଯାତ୍ରାରୁ ସିନେମାକୁ ଯିବେ ନା ନାଇଁ, ଯାତ୍ରାରେ ରହିବେ?
100%, କାରଣ ମୋର ଫିଲ୍ମ ବି ଅଧା କରିକି ଆସିଛି। ମୋର ଯାତ୍ରାରୁ ସଫିସିଏଣ୍ଟ ଟାଇମ୍ ମିଳିବ, ସେ ଟାଇମ୍ ଭିତରେ ମୁଁ କରିପାରିବି।
ୟା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ସଲାମ ଭୁବନେଶ୍ୱର ପାର୍ଟ 2 ଯେଉଁଟା ଆସିବାର ଥିଲା, ସେଇଟା ଆସିବ ନା ନାହିଁ?
100% ଆସିବ। ସେ ଏବେ ଡିସ୍କସନ୍ ଚାଲିଥିଲା, ଆଉ ସେଇଟା 10-12 ଦିନ ସୁଟିଂ ଅଛି। ଆମେ ସତ୍ୟ ଅଜାଙ୍କ ସହିତ ବି ପ୍ରଡ୍ୟୁସର କଥାବାର୍ତ୍ତା ହେଇଛନ୍ତି। ମୋର ଯେତେବେଳେ ଗ୍ୟାପ୍ ରହିବ, ସେଇ ଗ୍ୟାପ୍ରେ ମୁଁ ଯାଇ ସୁଟ୍ କରିବି।
ଯଦି ଦେଖିବେ, ଅଭିନେତା ପୀୟୂଷ ତ୍ରିପାଠୀ ବର୍ତ୍ତମାନ ପାଇଁ ବହୁତ ବିବାଦୀୟ। ବର୍ତ୍ତମାନ ପାଇଁ ସିଏ ଗୋଟେ ଯଦି କହିବା ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପୀୟୂଷଙ୍କ ସହିତ ଆପଣଙ୍କର କେମିତି କ'ଣ ନେଣ ଦେଣ ଆଉ ଆପଣଙ୍କ ସମ୍ପର୍କ କେମିତି କ'ଣ ପୀୟୂଷଙ୍କ?
ଦେଖନ୍ତୁ, ପୀୟୂଷ ସହିତ ତ ମୋର ଭଲ, ମୁଁ କଥାବାର୍ତ୍ତା ହୁଏ। ଏଇ ଯେଉଁ କହୁଛନ୍ତି କମ୍ପିଟିସନ୍, କମ୍ପିଟିସନ୍ କ'ଣ? ସେ ଜଣେ 8 ବର୍ଷର କଳାକାର, 8 ବର୍ଷ ହେଲେ ସିଏ ଜଣେ ସିନିୟର କଳାକାର, ତାଙ୍କୁ ରେସପେକ୍ଟ ଦେବା ଉଚିତ। କାରଣ ମୁଁ ଛୋଟ କଳାକାର ହେଲେ ବି ମୁଁ ରେସପେକ୍ଟ ଦେବା ଦରକାର। କାରଣ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ନୂଆ, ଗୋଟେ ଫିଲ୍ମ ପ୍ଲାଟଫର୍ମରୁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କରିଛି, ସମସ୍ତଙ୍କ ସହିତ ମିଳିମିଶି ସମସ୍ତଙ୍କୁ, ଛୋଟ କଳାକାର ହେଲେ ବି ସେମାନଙ୍କଠୁ କିଛିଟା ଶିଖିବାର ଅଛି। ତେଣୁକରି ଏଇ ଯେଉଁ କହୁଛନ୍ତି କମ୍ପିଟିସନ୍, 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 ପୀୟୂଷ ପୀୟୂଷ ଜାଗାରେ, ରାଜବୀର ଅଲୱେଜ୍ ରାଜବୀର ଜାଗାରେ, ରାଜବୀର।
କୁହାଯାଉଛି କି ଆପଣ ଟକ୍କର ଦେବେ ପୀୟୂଷକୁ?
ହଁ, ଦେଖନ୍ତୁ, ମୁଁ ଏଠି ଟକ୍କର ଫକର ଦେବା ପାଇଁ ଆସିନି। ମୁଁ ଏଠି ଏଣ୍ଟ୍ରି କରିଛି ରାଜବୀରର ଗୋଟେ ଛୋଟିଆ ପରିଚୟ ସୃଷ୍ଟି କରିବା ପାଇଁ। ମୁଁ କଳା ପ୍ରଦର୍ଶନ କରିବା ପାଇଁ ଏଠିକି ଆସିଛି। ମୁଁ କେମିତିଆ ଭଲ କରିବି, ସେଇଟା ଆପଣମାନଙ୍କ ଉପରେ ନିର୍ଭର। ଆପଣମାନେ ଭଲ ପାଇବା ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଅଭିନୟ କରି ଦେଖେଇବି।
ପୀୟୂଷଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି କ'ଣ, ମାନେ ବଡ଼ ଭାଇ ସାନ ଭାଇ ନା କେମିତି କ'ଣ?
ହଁ, ସିଏ ମୋତେ ଭାଇ ବୋଲି ଇଏ କରେ, ସାନ ଭାଇଟା ହେବ। ମୋ ସାଙ୍ଗେ ବି କଥାବାର୍ତ୍ତା ଥରେ ଦୁଇ ଥର ହେଇଛନ୍ତି। ଦିଲ୍ଲୀପ ପଣ୍ଡା ଯିଏ ଡାଇରେକ୍ଟର ଯିଏ, ତାଙ୍କ ଗୋଟେ ଜାଗାରେ ବସିଥିଲୁ, ଫୋନ୍ କରିଥିଲେ, କଥାବାର୍ତ୍ତା ହେଇଛୁ। ତାଙ୍କ ସହିତ ଭଲ ସମ୍ପର୍କ, କିଛି ଅସୁବିଧା ନାହିଁ।
ଆଚ୍ଛା, ଯିଏ ସତ୍ୟବାବୁ ଅଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
ସେ ବହୁତ ଭଲ ଲୋକ ଜଣେ। ମୁଁ ତ ଜାଣିନଥିଲି, ଯାତ୍ରାର ଜ ଅକ୍ଷର ବିଷୟରେ ଜାଣିନଥିଲି। ଯେତେବେଳେ କଳାକାରମାନଙ୍କୁ ଆସ୍ତେ ଆସ୍ତେ ଜାଣିଲି, ଓନରମାନଙ୍କୁ ଜାଣିଲି, ଓନରମାନଙ୍କ ଭିତରେ ପୁରା ସବୁଠୁ ନମ୍ବର ୱାନ୍ରେ ସତ୍ୟ ଅଜା ଅଛନ୍ତି, ଯିଏକି ପ୍ରତ୍ୟେକ ଜାଗାରେ, ମୁଁ ବଢ଼େଇକି କହୁନି, ଯାହା ଶୁଣିଛି ସେଇ କଥା କହୁଛି କି ମୁଁ ଏଠି ଏଇ ଯାତ୍ରା ପାର୍ଟିରେ ଏଣ୍ଟ୍ରି କରିଛି ବୋଲି ମୁଁ ମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ କହୁନି। ଯେଉଁଟା ଲୋକମାନଙ୍କର ମୁଁ ଯେଉଁ ବ୍ୟାଖ୍ୟାଟାକୁ ମୁଁ ସେଇଟା କହୁଛି। ପ୍ରତ୍ୟେକ ଜାଗାରେ ସତ୍ୟ ଅଜାକୁ ସମସ୍ତେ ଭଲ ପାଆନ୍ତି। ସେ ଜଣେ ଅନେଷ୍ଟ ପର୍ସନ୍, ସେ ଜଣେ ମାନେ କଳାକୁ ଚିହ୍ନି ପାରନ୍ତି। ମୁଁ ବା ଏବେ ବି କହୁଛି, ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ସତ୍ୟ ଅଜା ଭଳିଆ ଜଣେ ଯଦି ପ୍ରଡ୍ୟୁସର ମାନେ ଏମିତି କଳାକୁ ଚିହ୍ନିକି ଯଦି ଭଲ ଭଲ ନୂଆ କଳାକାରମାନଙ୍କୁ ଯଦି ଆଣନ୍ତେ, ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କରନ୍ତା। କିନ୍ତୁ କଳାକୁ ଚିହ୍ନିବା ଦରକାର। ଏଇ ପୀୟୂଷ ତ ପୁଣି ଆଣିକି ସତ୍ୟ ଅଜା ମୋ ରଙ୍ଗମହଲରେ ରଖିଥିଲେ ନା ନାହିଁ? ତେଣୁକରି ସେ ପଙ୍କରୁ ପଦ୍ମ ଫୁଟେ ଆଜ୍ଞା।
ଗୋଟେ ପଙ୍କରୁ କେମିତି ପଦ୍ମ ଫୁଟୁଛି ସେଟାକୁ ଚିହ୍ନିବା ଦରକାର। ତେଣୁକରି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସତ୍ୟ ଅଜାଙ୍କୁ, ଯିଏକି ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଦେଇଥିବାରୁ ମୁଁ ଏଗେନ୍ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଯଦି ରାଜବୀର ଦେଖିବା, ଆପଣ ଅଭିନେତା ସହିତ ଜଣେ ସମାଜସେବା ବି ଅନେକ ସାରା କରିଛନ୍ତି, ତ ସେମାନଙ୍କ ଆଶୀର୍ବାଦ କୋଉଠି ନା କୋଉଠି ଗୋଟେ କାମରେ ଆସିଛି, ଆପଣ କହିପାରିବେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଭଗବାନ କହିଲେ ସେଇମାନଙ୍କୁ ହିଁ ବୁଝେ। ସେଇମାନଙ୍କ ଆଶୀର୍ବାଦ, ପ୍ରତ୍ୟେକ ଭଲ କାମରେ ମୁଁ ସେଇମାନଙ୍କୁ ଡକେଇ ସେମାନଙ୍କ ଆଶୀର୍ବାଦ ନ ନେଲା ପର୍ଯ୍ୟନ୍ତ ମୁଁ କେଉଁଠିକି ଯାଇନି। ଭଗବାନଙ୍କୁ ମୁଁ ଅନ୍ତର ଆତ୍ମାରୁ ମାନେ, କିନ୍ତୁ ପ୍ରକୃତ ମୋର ଚଳନ୍ତି ଠାକୁର ହେଉଛନ୍ତି ସେଇମାନେ, ଯେଉଁମାନେ ଅସହାୟ ଲୋକ, ଯାହାର ହାତ ନାହିଁ, ଗୋଡ଼ ନାହିଁ, ସେଇମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି। ମୁଁ ଶ୍ରେୟ ଦେବି ମୋ ବାପା ମା' ଏବଂ ସେ ଅସହାୟ ଲୋକମାନେ, ଯେଉଁ 100% ସେମାନଙ୍କ ପାଇଁ ମୁଁ ଜୀବନ ଦେଇଦେବି। ଆଉ ମୁଁ ଯେତେ ବି ଉପରକୁ ଚାହିଁବି, ମୁଁ ସେଇମାନଙ୍କ ଯୋଗୁଁ ଆଜି ଏଇ ଜାଗାରେ ପହଞ୍ଚି। ସେଇମାନଙ୍କ ଯୋଗୁଁ ଯଦି ବି ମୁଁ ଭଲ କରେ, ସେଇମାନଙ୍କ ଆଶୀର୍ବାଦରୁ। ଆଉ ସେଇମାନଙ୍କୁ ମୋ ଜୀବନରେ କେବେ ଭୁଲିବିନି। ଦରକାର ପଡ଼ିଲେ ସେ ଅସହାୟ ଲୋକ, ଗରିବ ଅସହାୟ ଲୋକମାନଙ୍କ ପାଇଁ ମୁଁ ଜୀବନ ବି ଦେଇଦେବି।
ଥିଲେ ରାଜବୀର। ଆଉ କିଛି ଦିନ ପରେ ଆପଣ ତାଙ୍କୁ ଯାତ୍ରା ରଙ୍ଗମଞ୍ଚରେ ଦେଖିବେ। ଏ ରଙ୍ଗମଞ୍ଚ, ଏ ଯାତ୍ରା ଷ୍ଟେଜ୍ ଉପରେ ଯେତେବେଳେ ରାଜବୀର ଡାଇଲଗ୍ କହୁଥିବେ, ସେତେବେଳେ ଆପଣ ତାଳି ମାରୁଥିବେ। ଯେତେବେଳେ ରାଜବୀରଙ୍କ ଆକ୍ଟିଂ ଦେଖିକି, ଇମୋସନ୍ ଦେଖିକି ଆପଣଙ୍କ ଆଖିରେ ଲୁହ ଆସିଯିବ, ଯେତେବେଳେ ତାଙ୍କ କମେଡ଼ି ଦେଖିଲା ପରେ ଆପଣଙ୍କ ମୁହଁରେ ହସ ଆସିଯିବ, ସେତେବେଳେ ହିଁ କେଉଁଠି ନା କେଉଁଠି ତାଙ୍କର ଆକ୍ଟିଂ, ତାଙ୍କର କ୍ୟାରିୟର, ତାଙ୍କର ଯେଉଁଭଳି ଭାବରେ କଳାର ଜୀବନ ରହିଛି, ଅଭିନୟର ଜୀବନ ସାର୍ଥକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।